ଆପଣଙ୍କର ସତ୍ୟାଗ୍ରହ କରିବାର ମୂଳ ଲକ୍ଷ୍ୟ କ'ଣ?
ଗାନ୍ଧିଜୀ ଚାହୁଁଥିଲେ ସମସ୍ତଙ୍କର ମଙ୍ଗଳରେ ନିଜର ମଙ୍ଗଳ ନିହିତ ଏବଂ ସମାଜର ସର୍ବନିମ୍ନ ସ୍ତରରେ ଥିବା ମଣିଷର ଯଦି ଉନ୍ନତି ନ ହେବ, ତାହେଲେ ଦେଶର ଉନ୍ନତି ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ସାରା ବିଶ୍ୱ କରୋନା ବିପତ୍ତିରେ ଆକ୍ରାନ୍ତ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଲକ୍ଷ୍ୟ କରୁଛୁ ଯେ ଲକ୍ଷ ଲକ୍ଷ ଶ୍ରମିକମାନେ କେମିତି ନିଜ ମାନେ ବାହାର ରାଜ୍ୟକୁ ଗୁତି ଖଟିବା ପାଇଁ ଯାଇଥିଲେ, ନିଜ ରାଜ୍ୟକୁ ଫେରୁଛନ୍ତି, ନାନାଦି ଦୁଃଖ କଷ୍ଟରେ ଅଛନ୍ତି। ତେଣୁ ଯେଉଁ ସର୍ବନିମ୍ନ ସ୍ତରରେ ଥିବା ଶ୍ରମିକ, କୃଷକ, ଗାଁର ପରିବେଶ ଆଉ ଗାଁର ଅର୍ଥନୀତି ଯଦି ସଜାଡ଼ି ନହେବ, ତାହେଲେ ଆମେ ଗୋଟେ ସମୃଦ୍ଧ ଭାରତବର୍ଷର ପରିକଳ୍ପନା କରିପାରିବା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏହି ସତ୍ୟାଗ୍ରହରେ ସାମିଲ ହେଇଛୁ ଏବଂ ଏହି ସତ୍ୟାଗ୍ରହ ସାରା ଭାରତବର୍ଷରେ ଚାଲୁଛି। ଜୁନ୍ 5 ତାରିଖ ପରିବେଶ ଦିବସ ଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏବଂ ଏଠି ଆମେ ଯେଉଁଠି ସତ୍ୟାଗ୍ରହରେ ବର୍ତ୍ତମାନ ବସିଛୁ, ଏଇ ଏକ ଐତିହାସିକ ସ୍ଥାନ। ଓଡ଼ିଶାରେ ଗାନ୍ଧୀ ସେବା ସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ ଏଇଠି ଅନୁଷ୍ଠିତ ହେଇଥିଲା। ଗାନ୍ଧିଜୀ, ମା କସ୍ତୁରବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତି ଏଠି 7 ଦିନ ଅବସ୍ଥାନ କରିଥିଲେ। ତେଣୁ ଏହି ଐତିହାସିକ ପୀଠରୁ ଓଡ଼ିଶାର ପ୍ରଥମ ଦିନର ସତ୍ୟାଗ୍ରହ ଆଜି ଆରମ୍ଭ ହୋଇଛି। ସତ୍ୟାଗ୍ରହର ପଞ୍ଚମ ଦିନରେ ଆଜି ଓଡ଼ିଶାର ପ୍ରଥମ ଦିନ ସତ୍ୟାଗ୍ରହ ଏଠୁ ଆରମ୍ଭ ହୋଇଛି।